ଗାଇସ୍, ଆଉ ଖାଇପାରିବିନି, ଟୋଟାଲ୍ ଆଉ ଖାଇପାରିବିନି। Hey guys, welcome to my YouTube channel. ତ ଗାଇସ୍, ଆଜିର ଭିଡ଼ିଓଟା ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଏଇନା ବର୍ତ୍ତମାନ ଅଛି ଆମ ଘରରେ। ଭାଇ, ରାତିରେ କ'ଣ ଖାଏ ମୁଁ ଆପଣମାନେ ଜାଣିଛନ୍ତି? ଆଜିର ଏଇ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଭାଇ, ତା ଆଗରୁ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ମୋତେ ବହୁତ ଭଲ ପାଇବା ଦେଉଛନ୍ତି। ଏମିତି ଆପଣମାନେ ଭଲ ପାଇବା ଦିଅନ୍ତୁ। କମେଣ୍ଟ ବକ୍ସରେ ଛୋଟ ଛୋଟ କମେଣ୍ଟ କରନ୍ତୁ, ମୋତେ ଆହୁରି ଭଲ ଲାଗିବ ଭିଡ଼ିଓ କରିବା ପାଇଁ, ଆହୁରି ମୋଟିଭେସନ୍ ମିଳିବ। ଆପଣମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି ଗାଇସ୍, ଏମିତି ଆପଣମାନେ ସପୋର୍ଟ କରିଚାଲନ୍ତୁ। ଏମିତି ମୁଁ ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ ଭିଡ଼ିଓ ନେଇ ଆସେ। ତ ଗାଇସ୍, ମୁଁ ଏଇନା ବର୍ତ୍ତମାନ ଅଛି ଆମ ଘରରେ। ଏଇଠି ମୁଁ ବର୍ତ୍ତମାନ ଏଡ଼ିଟ୍ କରେ ଆଉ ଏଇନା ବର୍ତ୍ତମାନ ଏଇଠି ସୁଟିଂ ଏଇନା ବର୍ତ୍ତମାନ କରିବି। ତ ଗାଇସ୍ ଦେଖନ୍ତୁ, ଏପଟରେ କିଛି ମୋ ନନାଙ୍କର ବହି ଥାକ ଆଉ ମୋ ପଛପଟରେ ଏଇଟା ହେଲା ମୋ ଥାକ, ଏମିତି ସବୁ ଅଛି। ଗାଇସ୍, ଆପଣମାନେ ଯଦି ରାତିରେ 11:30ରୁ 12:30 ଭିତରେ ଯଦି ଆପଣମାନେ ଖାଆନ୍ତି, ପ୍ଲିଜ୍ ଆପଣମାନେ କମେଣ୍ଟରେ ବି ଲେଖିଦେବେ, ଭାଇ ମୁଁ ବି ଖାଏ। ସାଙ୍ଗମାନେ, ମୁଁ ଏଇନା ବର୍ତ୍ତମାନ ରାତିରେ କ'ଣ ଖାଇବି ଆପଣମାନେ ଦେଖନ୍ତୁ। ଭାଇ ଦେଖ, ରୁଟି ଆଉ ଆଳୁ ସିଝା ଘରେ ଥିଲା, ମା ଆଳୁ ଭର୍ତ୍ତା କରିଦେଲେ, ପାଣି ଟିକେ ଅଧିକା ଦେଇଦେଲେ, ଝୋଳ ଝୋଳ ପାଣିଆ କରିଦେଲେ ବହୁତ ଭଲ ଲାଗିବ। ପିଆଜ ଫିଆଜ ପକେଇ କରିଛନ୍ତି। ରୁଟି କେତେଟା ଦେଇଛନ୍ତି ଗଣିଦେବା, 1, 2, 3, 4, 5ଟା ରୁଟି ଦେଇଛନ୍ତି ସାଙ୍ଗମାନେ। 5ଟା ରୁଟି ଆଉ ଆଳୁ ଭର୍ତ୍ତା ମୁଁ ଏଇନା ବର୍ତ୍ତମାନ ଖାଇବି। ତ ସାଙ୍ଗମାନେ, ଫାଷ୍ଟ ଆମେ ଏଇନା ବର୍ତ୍ତମାନ ବସିଗଲେ ଖାଇବା। ଆଉ ଭାଇ, ଏଇଟା ହେଲା ମୋ ଚ୍ୟାନେଲର ପ୍ରଥମ ଭିଡ଼ିଓ। ଭାଇ, ମୋ ବ୍ଲଗ୍ ଚ୍ୟାନେଲର ଏଇଟା ହେଲା ପ୍ରଥମ ଭିଡ଼ିଓ। ଭାଇ, ରାତିରେ କ'ଣ ଖାଉଛି, ମୁଁ ଯାହା ଖାଉଛି ଆପଣମାନଙ୍କୁ ଦେଖାଉଛି। ଏ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟ ଅଛି ସାଙ୍ଗମାନେ। ମୁଁ ଖାଇଲା ବେଳେ ବି ଆପଣମାନଙ୍କ ସହିତ କଥା ହେବି। ଆଉ ତ ଚାଲନ୍ତୁ ଯିବା ଭାଇ, 5 ପଟ ରୁଟି ତ ଆମେ ଖାଇବା। ଆଉ ମୋ ପଛରେ ଯେଉଁ ଏଗୁଡ଼ା ଯେଉଁ ଦେଖୁଛ ମୋ ବହି, ଏଇଟା ହେଲା ବ୍ଲଗର ଷ୍ଟିକ୍। ତ ଗାଇସ୍, ଖାଇବା ଆଗରୁ ମୁଁ ଆପଣମାନଙ୍କୁ କହିଦେଉଛି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଦେଖୁଛନ୍ତି ଲାଇକ୍ କରିଦେବେ, ଭିଡ଼ିଓଟା ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ ଗାଇସ୍। ତ ଚାଲନ୍ତୁ ଯିବା। ଭାଇ, ମୁଁ ଗୋଟେ କଥା କହୁଛି ଆପଣଙ୍କୁ, ଆପଣମାନେ ରାଗିବେନି। ଆପଣମାନେ ଭାବୁଥିବେ, ଆର୍ କେ ଭାଇ ତୁମେ କ'ଣ 5ଟା ରୁଟି ଆଉ ଆଳୁ ଭର୍ତ୍ତା କ'ଣ ଖାଉଛ? ଆରେ ଭାଇ, ସେମିତି କିଛି ନାହିଁ, ଆମର ଭଜା ରାତିରେ ହୁଏ, ବୁଝିଲେ ନା। ଆଜି କ'ଣ ତାଙ୍କ ମାଆଙ୍କର କ'ଣ ଦେହ ଫେହ ଖରାପ, ରାତିରେ ରୋଷେଇ ହେଇନି, ଖାଲି ରୁଟି ହେଇଗଲା ଆଉ ଆଳୁ ଭର୍ତ୍ତା ଆମେ ଖାଇବା ଲଗେଇକି। ଭାଇ, ରାତିରେ ଯେଉଁ ଆଳୁ ଭର୍ତ୍ତା ମୁଁ ଖାଉନି, ଆଳୁ ଭର୍ତ୍ତାରେ ମା କଞ୍ଚା ଲଙ୍କା ଦଳିଛନ୍ତି, ପିଆଜ ପକେଇଛନ୍ତି, ଭାଇ ରାଗ ମସ୍ତ ଲାଗୁଛି। ଭାଇ, ଆପଣ ସେଇଠି ଅଛନ୍ତି, ମୁଁ ଏଇଟା ବର୍ତ୍ତମାନ ଏଇଠି ଅଛି। ଠିକ୍ 5 ବର୍ଷ ହଉ, 10 ବର୍ଷ ହଉ, 15 ବର୍ଷ ହଉ, ଆପଣଙ୍କୁ ଏ ଭିଡ଼ିଓ ଦେଖେଇବି। ଆଉ ମୁଁ ଯଦି 10 ବର୍ଷ 15 ବର୍ଷ ପରେ ଯାହା ଥିବି ସେ ଭିଡ଼ିଓ ଦେଖେଇବି। ଏଇନା ବର୍ତ୍ତମାନ ଗାଇସ୍, ମୁଁ ଏଇନା ବର୍ତ୍ତମାନ ଖାଉଛି ଏଇଆ ରୁଟି ଆଳୁ ଭର୍ତ୍ତା। 15 ବର୍ଷ 10 ବର୍ଷ ପରେ ମୁଁ ଆପଣଙ୍କୁ ଦେଖେଇବି କ'ଣ ମୁଁ ଖାଉଥିବି। ସିଓର ଗାଇସ୍, ସିଓର, ସିରିୟସଲି ଏଇଟା କହୁଛି, ସତ କଥା। ତା ବୋଲି ନୁହେଁ ଯେ ମାନେ ବିରିୟାନୀ ଖାଇବି, ସେମିତି କିଛି ନୁହେଁ। ମାନେ ଏଇନା ଆପଣମାନେ ଦେଖୁଛନ୍ତି ମୁଁ ଏଇନା କେମିତି ଲାଇଫଷ୍ଟାଇଲ୍ ଜିଉଁଛି। ମୁଁ ଭାବୁଛି ମୋ ଡ୍ରିମ୍ ସଫଳ ହେଲା ଯଦି ହେଲା, ନହେଲେ ନାହିଁ। କିନ୍ତୁ ମୋ ଡ୍ରିମ୍ 10-15 ବର୍ଷ ପରେ ଆପଣମାନେ ମୋତେ ଦେଖିବେ, ନିଶ୍ଚୟ କହିବେ, ଭାଇ ଆପଣ ତମେ 10 ବର୍ଷ ତଳେ କ'ଣ ଥିଲ, କ'ଣ ହେଇଗଲା। ମା କଞ୍ଚା ଲଙ୍କା ଅଧିକା ଦଳି ଦେଇଛନ୍ତି, ରାଗ ଜୋରରେ ଲାଗୁଛି। ଭାଇ ଖାଇ ହେଉନି, ଭୋକ କରୁଛି କିନ୍ତୁ ରାଗ ଯେଉଁ ହେଇଯାଇଛି ଖାଇ ହେଉନି। ଓହ ଗାଇସ୍, ଆଉ ଖାଇପାରିବିନି, ଟୋଟାଲ୍ ଆଉ ଖାଇପାରିବିନି, ଆଉ ଟୋଟାଲ୍ ଖାଇବିନି। ଭାଇ ଦେଖ, ପଟିଏ ରୁଟି ଇଏ ଟିକେ ନାରୁ, ଭାଇ ଟୋଟାଲ୍ ଖାଇ ହେଉନି ଭାଇ। ଆଗରୁ ମୁଁ କହୁନି ଏଇଟା ରାଗ ହେଇଯାଇଛି, ଆଉ କହିଲି ହେ ରାଗ ପୁରା ଜୋର ହେଇଯାଇଛି, ମାନେ 4ଟା ଖଣ୍ଡେ ଲଙ୍କା ଦଳିଛନ୍ତି, 4ଟା ଲଙ୍କା ଦଳିଛନ୍ତି ଆ ଦେହରେ। କ'ଣ କରିବି କୁହ, ଖାଇ ହେଉନି, ଭୋକ ଜୋର କରୁଛି କିନ୍ତୁ ଖାଇପାରୁନି। ଠିକ୍ ଅଛି, ମୁଁ ଆଉ ଖାଇବିନି ଭାଇ, ମୁଁ ଆଉ ଖାଇପାରିବିନି, ମୋ ତଣ୍ଟି ପୋଡ଼ୁଛି ପୁରା, ଶୋଷ ଜୋର କରୁଛି, ଆଉ ଖାଇ ହେବନି। ମୁଁ ଉଠିଲି, ଆଉ ଖାଇ ହେବନି। ହେ ଗାଇସ୍, ଫାଇନାଲ୍ ବର୍ତ୍ତମାନ ମୁଁ ଖାଇସାରିଲିଣି। ଭାଇ 3 ପଟ ଖାଇଲି, 3 ପଟରୁ ମାନେ ଆଉ ପଟିଏ ବି ବଞ୍ଚିକି ରହୁଛି, ମାନେ ଟୋଟାଲି ଖାଇପାରୁନି। କ'ଣ ପାଇଁ ଜାଣିଛନ୍ତି? ମା ଯେତେବେଳେ ଦେଲେ ଆଳୁ ଭର୍ତ୍ତା କରିକି, ଭାଇ ଆଳୁ ଭର୍ତ୍ତାରେ 4ଟା ଲଙ୍କା ପକେଇଛନ୍ତି, ରାଗ ଜୋରେ, ଭାଇ ଟୋଟାଲି ଖାଇପାରିଲିନି, ମାନେ ପାଟି ପୋଡ଼ିଲା। ଭୋକ ତ କରୁଛି କିନ୍ତୁ ପାଟିଟା ପୋଡ଼ିଲା। ତ ଗାଇସ୍, I Hope ଆପଣଙ୍କ ଭିଡ଼ିଓଟା ବହୁତ ଭଲ ଲାଗିଥିବ ଆଉ ଆପଣମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି ଗାଇସ୍। ଆଜି ଦିନ ସାରା ବହୁତ ବର୍ଷା ହେଲା, ଆଉ ତାପରେ ଆମ ନଈରେ ଦଳ କାଢ଼ିବା ପାଇଁ ଲୋକ ଆଇଥିଲେ। ମୁଁ ଯାଇକି ଭିଡ଼ିଓ କରିଥାନ୍ତି ଭାଇ, ଅଧା ଭିଡ଼ିଓ କରିଥିଲି, ମୋ ଫୋନ୍ଟା ଗଳି ପଡ଼ିଲା, ଆଉ ତାପରେ ବର୍ଷା ଜୋରେ ପକେଇଲା, ସେଥିପାଇଁ ମୁଁ ପଳେଇଆଇଲି। ଆଉ ଛତା ଧରିକି ଭାଇ, ଛତା ବାପା ନେଇକି ଯାଇଥିଲେ ବିଲକୁ, ସେଥିପାଇଁ କରିହେଲାନି।
ଆଉ ତ ଗାଇସ୍, ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଆପଣଙ୍କୁ ଯାହା ଖାଇଲି ଆପଣଙ୍କୁ ଟିକେ ସେୟାର କଲି। ଆପଣମାନେ ବି କ'ଣ ଖାଉଛନ୍ତି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରିବେ। ମୁଁ ଆପଣଙ୍କ କମେଣ୍ଟର ନିଶ୍ଚୟ ରିପ୍ଲାଏ ଦେବି। ଆପଣମାନେ ମୋତେ ବହୁତ ସପୋର୍ଟ କରିଛନ୍ତି, ମୁଁ ଆପଣମାନଙ୍କୁ ଟୋଟାଲ୍ ଭୁଲି ପାରିବିନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଭାଇ, ମୁଁ ନା ବର୍ତ୍ତମାନ ଖଟ ଉପରେ ବଇଛି। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ତ ଆଗରୁ କହିଛି, ଏଇ ଦେଖନ୍ତୁ ଆମ ଠାକୁର ଆଉ ଜଗତର ନାଥ, ଜୟ ଜଗନ୍ନାଥ ଠାକୁରେ। ଆଉ ତାପରେ ସେଠି ଆମର ଠାକୁରଙ୍କର ଥାକ ଏଇ ଦେଖୁଛ ତ। ମୁଁ ଯେତେବେଳେ ଘରର ଭିଡ଼ିଓ କରିଛି ଆପଣମାନେ ତ ନିଶ୍ଚୟ ଦେଖିଦେବେ, ଆପଣଙ୍କୁ ଆଉ ଦେଖିବାକୁ ପଡ଼ିବନି। ଆପଣମାନେ ଆମ ଘରର କେଉଁଠି କ'ଣ ଅଛି ଆପଣମାନେ ସବୁ ଜାଣିଥିବେ। ତ ଫିଲହାଲ ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା। I Hope ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ଚ୍ୟାନେଲ୍ ଯେଉଁ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦେବେ। ମୁଁ ଯାଉଛି ବର୍ତ୍ତମାନ ଏଡ଼ିଟ୍ କରିବି। ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଟାଟା, ବାଏ।